ଭାଇ, କାହିଁକି ଶନିଦେବଙ୍କ ସାମ୍ନାରେ ମୋତେ ପାପୀର ଭାଗି କରୁଛ?
ଗଜେନ୍ଦ୍ର ଭାଇ, ବହୁତ ଦୂରରୁ ଆସିଛି ଆଉ ପୁରା ରାସ୍ତା ସାରା ଆପଣଙ୍କ ଯଶର ଚର୍ଚ୍ଚା ହିଁ ଶୁଣି ଶୁଣି ଆସୁଛି।
ଆରେ, ଏସବୁ ତ ଶନିଦେବ ମହାରାଜାଙ୍କର କୃପା।
ଗଜେନ୍ଦ୍ର ଭାଇ, ମୋ ପିଲା ବହୁତ ଅସୁସ୍ଥ ଅଛି ଆଉ ତା ଉପରେ କୌଣସି ଔଷଧ କାମ କରୁନାହିଁ।
ଆରେ, ବାହାରେ ବୋର୍ଡରେ ସବୁ ବିଧି ଲେଖା ହେଇଛି, ବିଧି ପୂର୍ବକ ପୂଜା କରାଅ, ସବୁ ଠିକ ହେଇଯିବ।
ବାସ୍ ବାସ୍, ଆପଣ ଯେମିତି କହିଲେ ମୁଁ ପୁରା ସେମିତି କରିବି। ଏବେ ମୁଁ ବାହାରକୁ ଯାଉଛି ଆଉ ସବୁ ସାମଗ୍ରୀ ନେଇକି ଆସୁଛି ମହାରାଜ।
ଆଉ ଓମ୍ ସମ୍ ଶନିଶ୍ଚରାୟ ନମର ଜପ କର, ଶନିଦେବ ମହାରାଜ ସବୁ ଠିକ କରିଦେବେ।
ଠିକ ଅଛି ମହାରାଜ, ଠିକ ଅଛି।
ବାପା।
ଆରେ ଦୀପୁ।
ମା କହୁଛନ୍ତି ଆରତୀର ସମୟ ହେଇଗଲାଣି।
ଆସ ସୁଧା, ଆସ ଆସ।
जय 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 शनिदेव, जय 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 शनिदेव, जय शनिदेव, जय शनिदेव, जय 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 शनिदेव। तुम बड़े दयालु हो, भक्तन प्रतिपाल हो। तुम बड़े दयालु हो, भक्तन प्रतिपाल हो, शक्ति ज्ञान गुण के धनी, जय देव जय जय शनि।
ବାহ, ଆଜି ତେବେ ଖୁବ୍ ତେଲ ଚଢେଇଛନ୍ତି ଶନି ଭକ୍ତ। ଜୟ ହେଉ ଶନିଦେବଙ୍କର ଜୟ ହେଉ।
ଆରେ ଭାଇ, ଆଜି ତ ଆମର ସବୁ ଫୁଲ ବିକ୍ରି ହେଇଗଲା। ଆକୁ ପୁଣି ଥରେ ଧୋଇବି ଆଉ ପୁଣି ଥରେ ବିକ୍ରି କରିବି।
ଆରେ, ଆଜି ତ ମାଟି ବି ସୁନାର ମୂଲ୍ୟରେ ବିକ୍ରି ହେଇଛି। ଆଜି ତ ମାଟି ବି ସୁନାର ମୂଲ୍ୟରେ ବିକ୍ରି ହେଇଛି।
ଜୟ ଶନିଦେବ ମହାରାଜ।
ଜୟ ଶନିଦେବ ମହାରାଜ।
ମହାରାଜଙ୍କର।
କଣ ଭାଇମାନେ, କଣ ରହିଲା ଆଜିର ହିସାବ?
ଭାଇ, ଆଜିର ହିସାବ ଏତିକି ରହିଲା, ଆଜି ଶନି ଅମାବାସ୍ୟା ଥିଲା ତ ସେଇଥିପାଇଁ ଗ୍ରହ ଦୋଷ ଥିବା ଲୋକ ବହୁତ ଆସିଥିଲେ।
ଗଜେନ୍ଦ୍ର ଭାଇ, ଆଜି ପୁରା 2 କ୍ୱିଣ୍ଟାଲ ତେଲ ହୋଇଛି। ଇଏ ରହିଲା ତାର ହିସାବ। ଏବେ ଏଇ ତେଲ ଆମ ଦୋକାନକୁ ଯିବ ଆଉ ଫେରିକି ପୁଣି ଏଇଟାକୁ ଆସିବ।
ଆଉ ମାଟି ଯଦି ଏହିପରି ବିକ୍ରି ହବ, ତେବେ ସମ୍ପୂର୍ଣ୍ଣ ମାଟିର ସ୍ଥାନ ଗାତରେ ବଦଳିଯିବ। ତେବେ ପୁଣି ମାଟି ଆମେ କୋଉଠୁ ଆଣିବା?
ଆରେ, ଦୁଇ ଚାରି ଗଧଙ୍କୁ ନଦୀକୁ ପଠେଇଦବ, ଗାତ ପୁଣି ଭରିଯିବ। ଲୋକ ତାକୁ ମଧ୍ୟ ଶନିଦେବଙ୍କ ଚମତ୍କାର କହିବେ।
ଗଜେନ୍ଦ୍ର ଭାଇ, ଆପଣ ଯୋଉ ଆମମାନଙ୍କୁ ଏଇ ରୋଜଗାର ରାସ୍ତା ଦେଖେଇଛନ୍ତି, ଆମେ ସମସ୍ତେ ଖୁସି ହୋଇଯାଇଛୁ। ହେଲେ ଗଜେନ୍ଦ୍ର ଭାଇ, ଗୋଟେ କଥା ଟିକେ କହିବେ କି, ଆପଣ ଏଇ ଧନ୍ଦାର ଖେଳ ଖେଳିଲେ କେମିତି?
3 ଦିନ ହେଲା ଭୋକିଲା ଅଛି, କାହାର ଧ୍ୟାନ ହିଁ ନାହିଁ। ମାସ ମାସ ଧରି ବେକାର ବୁଲୁଛି, କାହା ସାମ୍ନାରେ ହାତ ମଧ୍ୟ ପତେଇ ପାରୁନି। ଭୋକରେ ଏ ସମୟରେ ମୋର ଯେଉଁ ଅବସ୍ଥା ଅଛି, ଆକୁ କେହି ସପ୍ତାହରୁ ଭୋକିଲା ଭାବି ପାରିବେ? ନାଇଁ ନାଇଁ, ଚୋରି କରିବା ପାପ। ନାଇଁ, ଚୋରି ନାଇଁ। ହେଲେ ମୁଁ ଭୋକରେ ମରିବିନି, ମୁଁ ଭୋକରେ ଜମା ମରିବିନି।
ଚୋର ମ।
ଭୋକ ମେଣ୍ଟେଇବା ପାଇଁ ଆଠୁ ଭଲ ରାସ୍ତା କ'ଣ ହେଇପାରେ, ଯେଉଁଥିରେ ଭୋକ ମଧ୍ୟ ଶାନ୍ତ ହେବ ଆଉ ଶନିଦେବ ମଧ୍ୟ ପ୍ରସନ୍ନ ହେଇଯିବେ। ଭୁଲ ଚାନ୍ଦ, ଏ ଖେଳ ସେହି ଦିନରୁ ଆରମ୍ଭ ହେଇଥିଲା ଆଉ ଆଜି ପର୍ଯ୍ୟନ୍ତ ବି ଚାଲିଛି, ଆଗକୁ ମଧ୍ୟ ଚାଲିବ। ଆଚ୍ଛା ଭାଇ, ଏକଥା ତ କୁହ, ତମ ସମସ୍ତଙ୍କୁ ଭାଗ ବରାବର ମିଳିଲା କି ନାହିଁ?
ମିଳିଗଲା।
ହଁ, ସଚୋଟତା ବହୁତ ଜରୁରୀ, ନହେଲେ ଧ୍ୟାନ ରଖିବ, ଶନିଦେବ ମହାରାଜାଙ୍କ ନଜର ସମସ୍ତଙ୍କ ଉପରେ ଅଛି। ଆଚ୍ଛା ଭାଇ, ମତେ ଏବେ ଯିବାକୁ ପଡିବ, ଦୀପୁ ଅପେକ୍ଷା କରିଥିବ। ଆଣେ ଭାଇ।
ବିଲେଇ ସାମ୍ନାରେ ଛିଡ଼ା ହୋଇଥିବା ପାରା ଆଉ ମୋ ସାମ୍ନାରେ ଛିଡ଼ା ହୋଇଥିବା ତୁମ ଭଳି ଏକା ସମାନର ପାପୀ। ପାରା ବିଲେଇକୁ ଦେଖି ନିଜ ନେତ୍ର ବନ୍ଦ କରିଦେଇଥାଏ ଆଉ ଭାବିଥାଏ ଯେ ସେ ବଞ୍ଚିଗଲା। ସେଇଭଳି ତୁମେମାନେ ଅଧର୍ମୀ, କପଟି ଆଉ ପାପ ଦିଗ ଆଡ଼କୁ ନିଜ ନେତ୍ର ବନ୍ଦ କରିଦେଇଛ। ବାସ୍, ଏବେ ଆଉ ଅଧିକ ନୁହେଁ, ଭରି ଯାଇଛି ତୁମ ପାପର ଘଡ଼ା।
ଜୟ ଶନିଦେବ ମହାରାଜ।
ତମେ ବହୁତ ଥକି ଯାଇଥିବ ନା?
ଆରେ ନାଇଁ ନାଇଁ ସୁଧା, ଶନିଦେବଙ୍କ କୃପା ଶନିବାର ଦିନ ନିଜ ଭକ୍ତ ଉପରେ ଏତେ ବର୍ଷା କରନ୍ତି ଯେ ମୋ ହୃଦୟ କେବେ କେବେ ବୁଡ଼ି ଯିବାକୁ ମନେ କରେ।
ବାପା, ହଁ ବାପା, ସ୍କୁଲରେ ହେଡମାଷ୍ଟରଙ୍କ ଠାରୁ ଆରମ୍ଭ କରି ଦିଦିଙ୍କ ପର୍ଯ୍ୟନ୍ତ ସମସ୍ତେ ମତେ କହୁଛନ୍ତି ଯେ ତମ ବାପା ପ୍ରକୃତ ସନ୍ଥ ବୋଲି।
ପୁଅ, ସନ୍ଥଙ୍କ ସ୍ଥାନ ଏତେ ସହଜରେ ମିଳେନି ବାପା। ସୁଧା, ମୋର ସବୁ ତପସ୍ୟା ଗୋଟେ ପଟେ ଆଉ ମୋ ପୁଅ ଦୀପୁ ଆଉ ଗୋଟେ ପଟେ। ଇଏ ତ ମୋ ପାଇଁ ଏମିତି ଯେମିତି ଦଶରଥଙ୍କ ପାଇଁ ରାମ।
ଯେତେବେଳେ ତମେ ନିଜର ସାରା ଜୀବନ ଶନିଦେବଙ୍କ ସେବାରେ ଲଗେଇ ଦେଇଛ, ତାହେଲେ ଶନିଦେବ ବି ତମର ସୁଖ ଦୁଃଖ, ତମର ଗୋଟେ ଗୋଟେ ମୁହୂର୍ତ୍ତର ଖବର ରଖୁଥିବେ ନା?
ମୁଁ ବିଧି ଅନୁସାରେ ସବୁ କିଛି କରିଦେଇଛି ମହାରାଜ। ଏବେ ମୋ ପୁଅ ପୁରା ସୁସ୍ଥ ହେଇଯିବ ନା?
ଭାଇ, ତମେ ନିଜର କର୍ମ କରିସାରିଛ, ଏବେ ଫଳ ଶନିଦେବ ମହାରାଜଙ୍କ ଉପରେ ଛାଡ଼ିଦିଅ। ନିଅ, ଏ ମାଟି ନିଜ ପୁଅର ମଥାରେ ଲଗେଇଦବ, ସବୁ ଠିକ ହେଇଯିବ।
ଠିକ ଅଛି ମହାରାଜ।
ଚାଲନ୍ତୁ, ଏବେ ଆପଣମାନେ ସମସ୍ତେ ପ୍ରସ୍ଥାନ କରନ୍ତୁ, ମନ୍ଦିରର ମଙ୍ଗଳ ସମୟ ହେଇଯାଇଛି।
ଜୟ ଶନିଦେବ। ଜୟ ଶନିଦେବ।
ଓମ୍ ସಂ ଶନିଶ୍ଚରାୟ ନମଃ।
ଆରେ, ଆସିଗଲ ତମେ? ଆଜି ଆସିବାରେ ଏତେ ବିଳମ୍ବ କରିଦେଲ।
ଡେରି ତ ବହୁତ ହେଇଗଲା ଆଜି।
ତମେ ହାତ ମୁହଁ ଧୋଇଦିଅ, ମୁଁ ଖାଇବା ବାଢୁଛି।
ଠିକ ଅଛି। ଆରେ ଦୀପୁ ବାପା, ଖାଇବା ଖାଇଛ କି ନାହିଁ?
ବାପା, ଆପଣ ତ ଜାଣିଛନ୍ତି ନା ଯେ ଆପଣଙ୍କ ହାତରୁ ନ ଖାଇବା ପର୍ଯ୍ୟନ୍ତ ମୁଁ ଖାଇବା କେବେ ଖାଏନି ବୋଲି।
ଯେ ପର୍ଯ୍ୟନ୍ତ ତୁମ ମା ଖାଦ୍ୟ ନେଇ ଆସୁଛନ୍ତି, ସେ ପର୍ଯ୍ୟନ୍ତ ତମେ ସେଉ ଖାଅ। ତମେ ସେଉ ଖାଅ, ମୁଁ ସେ ପର୍ଯ୍ୟନ୍ତ ହାତ ଧୋଇକି ଆସୁଛି।
ବାପା,
ଦୀପୁ,
ଦୀପୁ, ଦୀପୁ, ଦୀପୁ,
ଦୀପୁ, ଦୀପୁ, ଦୀପୁ ବାବା, ଦୀପୁ, କଣ ହେଲା ପୁଅ?
ଦୀପୁ, ପୁଅ, କଣ ହେଲା ତୋର?
ଦୀପୁ, ଦୀପୁ, କଣ ହେଲା? କଣ ହେଲା ବାବା?
ଦୀପୁ, ଦୀପୁ, ଦୀପୁ ପୁଅ, କଣ ହେଲା ତୋର?
ତମେ ଦେଖୁଛ କଣ? ଯାଇକି ବୈଦ୍ୟଙ୍କୁ ଡାକିକି ଆଣ ନା। ଦୀପୁ, ହେ ଶନିଦେବ, ଆମ ପରିବାରରେ ଆପଣଙ୍କର ଏତେ କୃପା ଅଛି, ଏବେ ମୋ ଦୀପୁର କଣ ହେଇଗଲା?
ବାପାର ଅପରାଧର ଦଣ୍ଡ ସବୁବେଳେ ସନ୍ତାନଙ୍କୁ ହିଁ ଭୋଗିବାକୁ ପଡ଼େ। ଏହା ହିଁ ବିଧିର ବିଧାନ। ଗଜେନ୍ଦ୍ରର ଛଳନାମୟୀ ପୂଜାର କାରଣରୁ ସବୁଠୁ ପୁରୁଣା ମନ୍ଦିରକୁ ଲୋକେ ଯିବା ଛାଡ଼ି ଦେଇଛନ୍ତି। ଏହି ମନ୍ଦିରକୁ ମୋର ଭକ୍ତ ସ୍ଥାପନା କରିଥିଲେ। ମୁଁ ନିଜର ଭକ୍ତଙ୍କ ସହିତ ହେଉଥିବା ଅନ୍ୟାୟକୁ କେବେ ହେଲେ ସହିପାରେ ନାହିଁ, ଆଉ ନା ହିଁ ସହିବି। ଶନି ଭକ୍ତ ଗଜେନ୍ଦ୍ର ଆଜ୍ଞା,
କଣ ହେଲା ବୈଦ୍ୟ ଆଜ୍ଞା, କିଛି କୁହନ୍ତୁ।
ଏ ସେଉ ତ ବିଷାକ୍ତ, ପୂଜାରେ ଲାଗିଥିବ। କାଲି ସକାଳୁ ସକାଳୁ ତାକୁ ସହରକୁ ନେଇଯାଆନ୍ତୁ, ସେ ସେଇଠାରେ ହିଁ ଠିକ୍ ହେଇଯିବ।
ବୈଦ୍ୟ ଆଜ୍ଞା, ସକାଳ ପୂର୍ବରୁ କିଛି ଅନର୍ଥ ହେଇ ନଯାଉ। ଆପଣ କୌଣସି ପ୍ରକାରେ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ଆ ପାଇଁ ମୁଁ ନିଜକୁ ବିକ୍ରି କରିଦେବି।
ମୁଁ ଗୋଟେ ଔଷଧ ଦେଉଛି, ଯାହାକୁ ଖୁଆଇବା ଦ୍ୱାରା କାଲି ସକାଳ ଯାଏ ତାର ପ୍ରାଣ ଯିବ ନାହିଁ। ୟାକୁ ନିଅ, ତାକୁ ଖୁଆଇ ଦିଅ। ପ୍ରଣାମ ଶନି ଭକ୍ତ।
ତମେ କାଲି ସକାଳେ ସହର ଯିବାର ବନ୍ଦୋବସ୍ତ କର। ମୁଁ ଶନିଦେବଙ୍କ ଚରଣକୁ ଯାଉଛି। ମୋ ପୁଅ, ତୋର କିଛି ହବ ନାହିଁ। ଶନିଦେବ ଅଛନ୍ତି ନା ତୋର ରକ୍ଷା କରିବା ପାଇଁ, ସେ ତୋର କିଛି ହବାକୁ ଦେବେନି। ହଁ, ମୁଁ ମୋ ନିଜର ସମ୍ପତ୍ତିକୁ ତମ ଦାୟିତ୍ୱରେ ରଖିକି ଯାଉଛି, ଯତ୍ନ ନଉଥିବ। ହେ ଶନିଦେବ, ପ୍ରାର୍ଥନା କରୁଛି ଆପଣଙ୍କ ପାଖରେ, ପ୍ରାର୍ଥନା, ହନୁମାନଙ୍କର ପ୍ରାର୍ଥନା। ହେ ମୋର ପ୍ରଭୁ ହନୁମାନ, ମୋ ପୁତ୍ରର ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ତମେ ଏତେ ଧୀରେ ଧୀରେ କାମ କରୁଛ, ଶୀଘ୍ର ଶୀଘ୍ର କର। ସବୁ ଜିନିଷ ଶୀଘ୍ର ଘରେ ପହଞ୍ଚାଅ, ଶୀଘ୍ର। ଚାଲ ଚାଲ ଚାଲ, ଜଲ୍ଦି। ହଁ।
ଆରେ ସବୁ ଜିନିଷ ଠିକରେ ଟେମ୍ପୁରେ ରଖିବ, ବୁଝିଲ? ଆଉ ଶୁଣ, ବାହାରେ କାହାକୁ ବି ଏକଥା ନ ଜଣା ପଡୁ ଯେ ଗଜେନ୍ଦ୍ର ଭାଇ ତେଲ ଆଉ ମାଟିର ଧନ୍ଦା କରୁଛନ୍ତି ବୋଲି, ବୁଝିପାରିଲ କି ନାହିଁ? ହଁ। ଆରେ କାମ ଚୋର, ଶୀଘ୍ର ଶୀଘ୍ର କର, ଉଠାଅ ଜିନିଷ। କାମ ଚୋର କୋଉଠିକାର, ଶୀଘ୍ର ଶୀଘ୍ର ଯାଅ।
ଏସବୁ କଣ ହଉଛି?
ଭାଉଜ,
ଆଉ ଏ କୋଉ କାମ ବିଷୟରେ କଥାବାର୍ତ୍ତା ହଉଛ?
ଆରେ ଭାଉଜ, ଆରେ ଆପଣ ଛାଡ଼ନ୍ତୁ ନା ଭାଉଜ, ଆପଣ ତ ଏମିତି କହୁଛନ୍ତି ଯେମିତି ଆପଣଙ୍କୁ କିଛି ବି ଜଣା ନାହିଁ। ଆରେ ନାଟକ ଅନ୍ୟ କାହା ଆଗରେ କରିବେ, ବୁଝିପାରିଲେ ନା? ଆରେ ଚାଲ କାମ କର, ଶୀଘ୍ର ଚାଲ।
ହେ ଶନିଦେବ, ଏହା ଆପଣ ମତେ କଣ ଦେଖେଇଲେ? ଏବେ ପର୍ଯ୍ୟନ୍ତ ମୁଁ ଯେଉଁ ଅମୃତ ପିଇ ଆସୁଥିଲି, ଜଣା ପଡ଼ିଲା ଆଜି ସେସବୁ ବିଷ। ଏବେ ମୁଁ ବୁଝିପାରିଲି ଶନିଦେବ ଯେ ମୋର ଧର୍ମାତ୍ମା ସ୍ୱାମୀ ସାପ ଭଳି ନିଜ ଶରୀର ଉପରେ କାତି ଚଢେଇ ରଖିଛନ୍ତି, ଯାହା ଆଜି ଖୋଲିଗଲା। ଏବେ ମୁଁ ଜାଣିପାରିଲି ଯେ ମୋ ଦୀପୁର କଣ ହେଇଛି। ସେ ସେଉ ପାପର ରୋଜଗାରରେ ଥିଲା, ଯାହାର ଦଣ୍ଡ ମୋ ଦୀପକୁ ମିଳିଛି। ହେ ଶନିଦେବ, ଜଣେ ବାପାର ପାପର ଦଣ୍ଡ ମୋ ପିଲାକୁ ଦିଅନ୍ତୁ ନାହିଁ, ଦିଅନ୍ତୁ ନାହିଁ ମୋ ପିଲାକୁ ଶନିଦେବ। ମୁଁ ଶୁଣିଥିଲି ମାନିବ ଯଦି ଦେବତା, ନ ମାନିଲେ ପଥର। ହେଲେ ଆଜି ମୋ ସ୍ୱାମୀ ପାପର ମାଟିକୁ ଖୋଳି ଆପଣଙ୍କୁ ଏଠାରେ ଛିଡା କରିଦେଲେ। ଆପଣଙ୍କର ବର୍ଷ ବର୍ଷର ପୁରୁଣା ମନ୍ଦିର ବନ୍ଦ ହେଇଗଲା। ଏବେ ମୁଁ ସେହି ପାପର ପ୍ରାୟଶ୍ଚିତ କରିବି ଶନିଦେବ, ମୁଁ କରିବି ସେହି ପାପର ପ୍ରାୟଶ୍ଚିତ।
ସୁଧା, ତମେ?
ହଁ।
ତମେ ଏଠି କେମିତି?
ଏଠିକି ଯଦି ନ ଆସିଥାନ୍ତି ତାହେଲେ ତମର ପ୍ରକୃତ ରୂପ କେମିତି ଦେଖିଥାନ୍ତି?
ଇଏ କଣ କହୁଛ ତମେ?
କାଲି ପର୍ଯ୍ୟନ୍ତ ମତେ ତମ ସ୍ତ୍ରୀ ହବାର ଗର୍ବ ଥିଲା, ଆଉ ଆଜି ତମ ପାଇଁ ମତେ ଲଜ୍ଜା ଲାଗୁଛି। ମତେ କେବଳ ଏତିକି କହିଦିଅ ଯେ ତମେ ଏମିତି କାହିଁକି କରିଲ ମୋ ସହିତ, ଦୀପୁ ସହିତ, ସତ ମନରେ ଶନିଦେବଙ୍କ ଦର୍ଶନ କରୁଥିବା ଭକ୍ତମାନଙ୍କ ସହିତ। ଆଉ ତ ଆଉ ତମେ ଶନିଦେବଙ୍କୁ ମଧ୍ୟ ଛାଡ଼ିଲନି କାହିଁକି?
ସୁଧା, ଏସବୁ ମୁଁ ତୁମ ପାଇଁ କରିଛି, ଦୀପୁ ପାଇଁ କରିଛି।
ମିଛ ଏସବୁ। ମୁଁ ଆଜି ପର୍ଯ୍ୟନ୍ତ ତମକୁ କୌଣସି ଜିନିଷ ମାଗିନି, ଆଉ ନା ଦୀପୁ। ପାପ ଏସବୁ, ପାପ।
ପାପ ନୁହେଁ, ଏଇଟା ବେପାର। ଭୋକ ମେଣ୍ଟେଇବାର ପଦ୍ଧତି ଏଇଟା ସୁଧା, ଭୋକ ମେଣ୍ଟେଇବାର ପଦ୍ଧତି।
ତମକୁ ଏବେ ବି ଲାଜ ଲାଗୁନି ନିଜ କରିଥିବା ଭୁଲର?
ସୁଧା, ତମେ ବେକାରରେ ସମୟ ନଷ୍ଟ କରନି। ମତେ ଦୀପୁକୁ ସହର ନେଇ ଯିବାକୁ ପଡିବ। ଚାଲ ଆସ।
ନାଇଁ, କୌଣସି ଆବଶ୍ୟକତା ନାହିଁ। ଭକ୍ତ ରାଜା, ତମେ ନିଜ ପାପର ଦଣ୍ଡ ତମେ ନିଜ ପୁଅକୁ ଦେଇଛ, ତାକୁ ମୃତ୍ୟୁ ମୁଖକୁ ଠେଲି ଦେଇ। ଚାଲ, ବାହାର କର ତାକୁ। ଏବେ ଆମେ ପୁରୁଣା ଶନି ମନ୍ଦିର ଯିବା, ଆଉ ସେଠାରେ ଯାଇ ତମେ ନିଜ ପାପର କ୍ଷମା ମାଗିବ ଶନିଦେବଙ୍କ ପାଖରେ, ଆଉ ସମସ୍ତ ଗାଁ ଲୋକଙ୍କୁ ସତ୍ୟତା କହିବାକୁ ପଡିବ ଯେ ତମେ ସେମାନଙ୍କ ଶ୍ରଦ୍ଧା ସହିତ ଖେଳିଛ।
ସୁଧା, ଏ ମୂର୍ଖ ସ୍ତ୍ରୀ ଲୋକ ଏବେ ମୋ ପିଲାର ଜୀବନ ବିପଦରେ ଅଛି। ଯଦି ଏ ସମୟରେ ମୋ ସାମ୍ନାରେ ଶନିଦେବ ଆସିଯିବେ ନା, ତେବେ ମୁଁ ତାଙ୍କୁ ବି ଦଳିକି ଚାଲିଯିବି।
ତାହେଲେ ଠିକ ଅଛି, ଠିକ ଅଛି, ମୁଁ ନିଜର ପାପୀ ସ୍ୱାମୀଙ୍କ ସହିତ ନିଜ ପିଲାକୁ ଯିବାକୁ ଦେବିନି।
ସୁଧା, ତମେ ଜାଣିଛ ଦୀପୁ ମୋ ଆତ୍ମା, ମୋ ପ୍ରାଣ ଅଛି ତା ଭିତରେ। ମତେ ଦୀପୁକୁ ନେବାରେ କେହି ବି ଅଟକେଇ ପାରିବେ ନାହିଁ। ତମେ ଆସିବାର ଅଛି ଯଦି ଆସ, ନହେଲେ ନାହିଁ। ସୁଧା, ପାଗଳ ହେଇଯାଇଛ ନା କଣ ତମେ? ସୁଧା, ଘୁଞ୍ଚି ଯାଅ, ଚାଲ।
ରହିଯାଅ, ରହିଯାଅ, ଦୀପୁର ଔଷଧ ସେଠାରେ ନାହିଁ। ଯଦି ଦୀପୁର କିଛି ହୁଏ, ମୁଁ ତମକୁ କେବେ ବି କ୍ଷମା କରିବି ନାହିଁ। ହେ ଶନିଦେବ, ମୋ ପିଲାର ରକ୍ଷା କରିବେ। ହେ ଶନିଦେବ, ଆଜି ମୁଁ ନିଜ ଲୁହରେ ଆପଣଙ୍କର ମନ୍ଦିର ଧୋଇ ସେ ପାପୀର ପ୍ରାୟଶ୍ଚିତ କରିବି। ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କ ମୂର୍ତ୍ତିକୁ ସ୍ପର୍ଶ କରିନାହିଁ, ହେଲେ ଆଜି ମୋ ଦେହରେ ବହୁଥିବା ଏହି ରକ୍ତ ଆପଣଙ୍କର ଚରଣ ସ୍ପର୍ଶ କରିବ ଶନିଦେବ।
ପଇସା ଯେତେ ଟଙ୍କା ଖର୍ଚ୍ଚ ହେଇଯାଉ ଡାକ୍ତର ବାବୁ, ହଜାରେ ଲକ୍ଷେ, ମୋର ଯାହା କିଛି ବି ଅଛି ସବୁ ୟାରି ପାଇଁ। ଆପଣ କୌଣସି ପ୍ରକାରେ ଆର ଜୀବନ ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ, ଆପଣ ଯେତେ ଟଙ୍କା ଖର୍ଚ୍ଚ କରିଦିଅନ୍ତୁ, ହେଲେ ମୋତେ ଏପର୍ଯ୍ୟନ୍ତ ଜଣା ନାହିଁ ଯେ ୟାର ରୋଗଟା କ'ଣ। ଯେଉଁ ସ୍ଥିତିରେ ଇଏ ଅଛି, ଇଏ ତ ଏତେବେଳକୁ ମରିଯିବା କଥା।
ଏମିତି କୁହନ୍ତୁ ନାହିଁ ଡାକ୍ତର ବାବୁ।
ମୁଁ ବୁଝିପାରୁନାହିଁ ଯେ ୟାକୁ କୋଉ ରୋଗ ହେଇଛି। ମୁଁ ଏହା ମଧ୍ୟ ବୁଝିପାରୁନାହିଁ ଇଏ ବଞ୍ଚିଛି କି ନାହିଁ। ଚାହିଁବେ ଯଦି ଆପଣ ୟାକୁ ଘରକୁ ନେଇପାରିବେ, ହୁଏତ ସେଠି ସେ ଠିକ୍ ହୋଇପାରେ, କାହିଁକିନା ଗୋଟେ ଘଣ୍ଟା ଭିତରେ ଏହାର ଜୀବନ ମଧ୍ୟ ଯାଇପାରେ।
जयति जयति शनिदेव दयाला, करत सदा भक्तन प्रतिपाला। चारि भुजा तनु श्याम विराजे, माथे रत्न मुकुट छवि छाजे।
କିଏ?
ମୁଁ ପୂଜାରୀ।
ଆଚ୍ଛା, ତେବେ ଆପଣ ହିଁ ସବୁଦିନ ଶନି ମନ୍ଦିରରେ ଦୀପ ଜଳାନ୍ତି?
ହଁ, ମୁଁ ହିଁ ଏଇ ମନ୍ଦିରରେ ଦୀପ ଜଳାଏ। ଆଉ ଯଦି ୟାଙ୍କୁ ତେଲ ଚଢ଼ା ନଯାଏ, ତେବେ ପୁରା ଗାଁକୁ କୋପ ସହିବାକୁ ପଡ଼େ। ହେଲେ ତୁମ ସ୍ୱାମୀ ଏଇ ମନ୍ଦିରକୁ ପୁରା ଉଜାଡ଼ି ଦେଲେ।
ଆପଣ ତାଙ୍କୁ ଜାଣିଛନ୍ତି?
ହଁ, ମୁଁ ତାଙ୍କୁ ଆଉ ସେ ପାପୀର ଛଳନାକୁ ଭଲ ଭାବରେ ଜାଣିଛି।
ଯଦି ଆପଣ ଜାଣିଥିଲେ ଯେ ତାହା ଛଳନା ଥିଲା, ତେବେ ଆପଣ ତାକୁ ଅଟକାଇଲେ ନାହିଁ କାହିଁକି?
ଭାବିଲି ସେ ପାପୀ ଯାହା ସହିତ ଛଳନା କରୁଛି ସେ ହିଁ ଦଣ୍ଡ ଦେଇଦେଲେ ଭଲ ହେବ।
ବାବା, ମୋ ସ୍ୱାମୀଙ୍କର ପାପର ଫଳ ମୋ ପିଲା ଭୋଗୁଛି। ମୁଁ ଜାଣିନି ଯେ ସେ କୋଉଠି ଅଛି, କୋଉ ଅବସ୍ଥାରେ ଅଛି, ଆଉ ସେ କେମିତି ଠିକ ହବ।
ଯଦି ଶନିଦେବଙ୍କ ଉପରେ ଲଗାଯାଉଥିବା ତେଲ ନିଜ ପୁଅର ଶରୀରରେ ଲଗେଇଦେବ, ତେବେ ଅବଶ୍ୟ ଠିକ୍ ହୋଇଯିବ।
ହେଲେ ମୋ ପୁଅ ମୋ ପାଖରେ ନାହିଁ ବାବା।
କେହି ବି ମା ନିଜ ପୁଅଠାରୁ କେମିତି ଅଲଗା ରହିପାରେ? ଏଇ ନିଅ, ଏ ତେଲ ନିଜ ପୁଅର ଶରୀରରେ ଲଗେଇ ଦିଅ, ସେ ଅବଶ୍ୟ ଠିକ୍ ହୋଇଯିବ।
କଣ ଏଇ ତେଲରେ ସତରେ ମୋ ଦୀପ ପୁରା ଠିକ୍ ହେଇଯିବ?
କାହିଁକି, ତୁମର କୌଣସି ସନ୍ଦେହ ଅଛି?
ନାଇଁ ବାବା, କିଛି କଥା ନିଶ୍ଚୟ ଥିବ ଯେ ଲୋକମାନେ ଶନିଦେବଙ୍କ ଉପରେ ତେଲ କାହିଁକି ଚଢ଼ାନ୍ତି। ଏମିତି କୋଉ କଥା ଅଛି ବାବା, କୁହନ୍ତୁ ନା।
ଠିକ୍ ଅଛି, ମୁଁ ତୁମକୁ କହୁଛି ଯେ ଶନିଙ୍କ ଉପରେ ଲୋକମାନେ ତେଲ କାହିଁକି ଚଢ଼ାନ୍ତି। ଗୋଟେ ଦିନ ହନୁମାନ ପ୍ରଭୁ ଶ୍ରୀରାମଙ୍କର ଧ୍ୟାନ କରୁଥିଲେ। ସେ 1008 ଥର ପ୍ରଭୁ ଶ୍ରୀରାମଙ୍କର ନାମ ନ ନେବା ଯାଏ ନିଜର ଧ୍ୟାନ ଭାଙ୍ଗୁ ହିଁ ନଥିଲେ। ସେଦିନରେ ଶନି ବାଲ୍ୟ ଅବସ୍ଥାରେ ଥିଲେ। ସେ ହନୁମାନଙ୍କୁ ନିଜ ମାର୍ଗରେ ବସିଥିବାର ଦେଖି ତାଙ୍କ ଧ୍ୟାନ ଭାଙ୍ଗିବା ପାଇଁ ପୁରା ପ୍ରଚେଷ୍ଟା କଲେ।
जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा।
ଶ୍ରୀରାମ ଶ୍ରୀରାମ ଶ୍ରୀରାମ।
ଆରେ ଇଏ କଣ, ବଡ଼ ଭାଇଙ୍କର ଏତେ ଅଜବ ସମସ୍ୟା। ଯେଉଁଠି ବସିଲେ ସେଇଠି ବରଗଛର ଓହଳ କରିଦେଲେ। ଏବେ କଣ କରିବି? ତାଙ୍କୁ ଟପିକି ଆଗକୁ ଯାଇପାରିବିନି। କଣ କରିବି, କଣ କରିବି? ତାଙ୍କ ଲାଞ୍ଜ ହଲେଇ ଦେଖୁଛି।
ମୂର୍ଖ ବାଳକ, ତୁମ ପିତା ତୁମକୁ ଶିକ୍ଷା ଦେଇନାହାନ୍ତି ଯେ କାହାର ଧ୍ୟାନ ଭଙ୍ଗ କରିବା ଅନୁଶାସନର ବିରୁଦ୍ଧରେ?
ଏବଂ ଆପଣଙ୍କ ପିତା ଆପଣଙ୍କୁ ଏହା ଶିଖାଇ ନାହାନ୍ତି, ସମ୍ପୂର୍ଣ୍ଣ ମାର୍ଗକୁ ବନ୍ଦ କରି ବସିବା ଅନୁଶାସନର ବିରୁଦ୍ଧ ଅଟେ?
ମୂର୍ଖ ବାଳକ! ଉଦ୍ଦଣ୍ଡ ବାଳକ, ତୁମକୁ ଦଣ୍ଡ ନ ଦେବା ପର୍ଯ୍ୟନ୍ତ ମୁଁ ମାନିବିନି।
ଲାଞ୍ଜରେ ତ ବାନ୍ଧିଦେଲେ, ଏବେ ଆଉ କଣ ଦଣ୍ଡ ଦେବେ?
ଏବେ ତୁମେ ରୁହ। ଏବେ ମୋର ଦୌଡ଼ିବାର ସମୟ ଆସିଗଲାଣି।
ତେବେ ତ ବଡ଼ ଆନନ୍ଦ ଆସିବ। ଲାଞ୍ଜରେ ବନ୍ଧା ହେଇଛି ମୁଁ, ଆଉ ଆପଣ ଦୌଡ଼ିବେ, ତେବେ ମତେ ବିମାନ ଯାତ୍ରାର ଆନନ୍ଦ ମିଳିବ।
ले शनि को उड़ते हनुमाना, पूंछ में बंधे हैं शनि भगवाना।
ଶରୀରରେ ଯେଉଁ ପୀଡ଼ା ହଉଛି, ଜ୍ୟେଷ୍ଠ ଭ୍ରାତା, ତାର କୌଣସି ଉପଚାର କୁହନ୍ତୁ।
ପୀଡ଼ା ବି ମୁଁ ଦେବି ଆଉ ଉପଚାର ମଧ୍ୟ ମୁଁ କହିବି।
ଯଦି ଆପଣ ଚାହୁଁଛନ୍ତି ମୁଁ ଅନୁଶାସନର ମାର୍ଗରେ ଚାଲେ, ତେବେ ଆପଣଙ୍କୁ ଉପଚାର କହିବାକୁ ହିଁ ହେବ।
ମୁଁ ତୁମକୁ ଏହି ତେଲ ଲଗେଇ ଦଉଛି ସୂର୍ଯ୍ୟପୁତ୍ର, ଏଥିରେ ତମର ପୀଡ଼ା କମିଯିବ।
ତେଲ ଲଗେଇବା ଦ୍ୱାରା ମୋର ପୀଡ଼ା କମ୍ ହୋଇଗଲା। ଆଜି ପରଠାରୁ ଯିଏ କେହି ବି ମୋତେ ତେଲ ଅର୍ପଣ କରିବ, ମୁଁ ତାର ସମସ୍ତ ପୀଡ଼ା ହରଣ କରିବି। ଶାରୀରିକ, ଦୈବିକ, ଭୌତିକ, ଯେକୌଣସି ପ୍ରକାର ପୀଡ଼ା ହେଉନା କାହିଁକି।
ଏହା ହେଉଛି ଶନିଙ୍କ ଉପରେ ତେଲ ଚଢ଼େଇବାର ମହତ୍ତ୍ୱ। ସେଇଦିନରୁ ଶନିଦେବ ଅନୁଶାସନର ବ୍ରତ ନେଇଛନ୍ତି। ଆଉ ଆଜି ବି ଯଦି କେହି ଅନୁଶାସନ ଭାଙ୍ଗେ, ତେବେ ତାଙ୍କୁ ଉଚିତ ଦଣ୍ଡ ଦେଇ ସଠିକ ମାର୍ଗରେ ଆଣିଥାନ୍ତି।
ଏବେ ମୁଁ ଜାଣିଲି ଶନିଦେବଙ୍କ ଉପରେ ତେଲ ଚଢ଼େଇବାର ମହତ୍ତ୍ୱ। ଆଉ ମୋର ପୁରା ବିଶ୍ୱାସ ଅଛି ଯେ ମୋ ପୁଅ ଦୀପୁ ଏହି ତେଲରେ ନିଶ୍ଚୟ ଠିକ୍ ହେଇଯିବ, କାହିଁକି ନା ଏହା ଆପଣ କହିଛନ୍ତି ବାବା। ଆଉ ଆପଣଙ୍କ ବାଣୀ ମୋ ପାଇଁ ସାକ୍ଷାତ ଶନିଦେବଙ୍କର ବାଣୀ। ଆଉ ଆପଣ ମୋ ସ୍ୱାମୀଙ୍କ ଭଳି କପଟି ନୁହନ୍ତି, ଜଣେ ସଚ୍ଚୋଟ ଶନି ଭକ୍ତ।
ଯାଅ ଦେବୀ, ନିଜ ଘରକୁ ଯାଅ। ତୁମ ପୁତ୍ର ତୁମକୁ ସେଇଠି ମିଳିବ।
ସତରେ ବାବା? ଧନ୍ୟବାଦ ବାବା। ରହିଯାଆନ୍ତୁ। ଯେଉଁ ଶନିଦେବଙ୍କର ଆପଣମାନେ ପୂଜା କରୁଛନ୍ତି, ସେ ଶନି ଶମ୍ଭୁ ନୁହନ୍ତି।
ଇଏ ଆପଣ କ'ଣ କହୁଛନ୍ତି?
ମୁଁ ଠିକ୍ କହୁଛି। ମୋ ସ୍ୱାମୀ ଆପଣଙ୍କୁ ଧୋକା ଦେଇଛନ୍ତି।
ଯଦି ଦେଖା ହେଇଯିବ ନା, ତାହେଲେ ଛାଡ଼ିବାନି ତାକୁ। ଏଇ ଦେଖ, ସେପଟେ ଯାଉଛି ସେ ପାପି।
ॐ प्रां प्रीं प्रौं सः शनये नमः। ॐ प्रां प्रीं प्रौं सः।
ହେ ଶନିଦେବ, ମୋ ଦୀପୁର ରକ୍ଷା କରିବେ।
ସୁଧା, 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 ସୁଧା।
ଚାଲ।
ରହିଯା।
ମାର ତାକୁ, ମାର।
ଚୋର କୋଉଠିକାର।
ମାର ତାକୁ, ମାର। ଆହୁରି ମାର, ଆହୁରି ମାର, ଆହୁରି ମାର, ସମସ୍ତେ ମିଶିକି ମାର ଆକୁ। ଛାଡ଼ନି ଏ ପାପୀକୁ ଜମା। ୟା ପାପର ଦଣ୍ଡ ଆକୁ ମିଳିବା ଦରକାର। ସମସ୍ତେ ମାର, ମାର।
ପଳଉଛୁ।
ରହିଯା।
ପଛରେ ଚାଲ।
ମାର, ମାର, ମାର ତାକୁ, ମାର, ଭଲ ଭଲ କି ମାର। ଭାଇମାନେ, ତାକୁ ଜୀବନ ନେଇଯାଅ। ମାର ଭାଇମାନେ, ସମସ୍ତେ ମିଶିକି ମାର, ମାର, ମାର।
ହେ ଶନିଦେବ ମହାରାଜ, ମୁଁ ଆପଣଙ୍କ କ୍ଷମାର ଯୋଗ୍ୟ ନୁହେଁ। ମୋ ସହିତ ଯାହା ବି ହେଲା ଉଚିତ ହେଲା।
ତୁମର ପାପ ଆଉ ଛଳନା କାରଣରୁ କେତେ ଲୋକଙ୍କର ଆସ୍ଥା ଭାଙ୍ଗିଛି ଜଣାଅଛି? ତୁମ ପୁଅ ଉପରକୁ ସଙ୍କଟ ଆସିଲା, ତାପରେ ଯାଇ ତୁମକୁ ଜ୍ଞାତ ହେଲା ଯେ ଉଚିତ ଆଉ ଅନୁଚିତ କ'ଣ। ତୁମ ପାପକର୍ମର କାରଣରୁ ତୁମ ପୁତ୍ରକୁ ମୃତ୍ୟୁର ପୀଡ଼ା ସହିବାକୁ ପଡ଼ିଲା। ଭଗବାନ ଯଦି କାହାକୁ କଷ୍ଟ ଦିଅନ୍ତି, ସେତେବେଳେ ତାର ଧୈର୍ଯ୍ୟର ପରୀକ୍ଷା ନେଇଥାନ୍ତି। ଯଦି ତୁମ ଭଳି ସମସ୍ତ ବ୍ୟକ୍ତି ପାପୀ ଆଉ ଦୁରାଚାରୀ ହେଇଯିବେ, ତେବେ ସଂସାରରେ ବିଶେଷ କ'ଣ ରହିବ? ଛଳ, କପଟ, ବେଇମାନି, ତୁମର ଆଉ ଚୋର ମଧ୍ୟରେ କ'ଣ ଅନ୍ତର ରହିଲା?
ହଁ ଭଗବାନ, ମୋର ଆଉ ଚୋର ଭିତରେ କିଛି ବି ଅନ୍ତର ନାହିଁ। ହେଲେ ମୁଁ ଜଣେ ଦୁର୍ବଳ ମଣିଷ, ଭୋକକୁ ଡରୁଥିଲି। ହେଲେ ମୋ ପାପ ପାଇଁ ମୋ ପୁଅକୁ ଦଣ୍ଡ ଦିଅନ୍ତୁ ନାହିଁ। ମୋ ଦୀପୁର ପ୍ରାଣର ରକ୍ଷା କରନ୍ତୁ ଭଗବାନ। ସେ ତାର ପ୍ରାଣ ହରେଇ ଦବ। ଭଗବାନ, ମୋ ଦୀପୁର ରକ୍ଷା କରନ୍ତୁ।
ଶନିଦେବ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ପୁଅ ଦୀପୁକୁ ନୂଆ ଜୀବନ ଦାନ ଦେଇଛନ୍ତି। ଚାଲ ଦୀପୁ।
କୁଆଡ଼େ ମା?
ଶନିଦେବଙ୍କ ପୁରୁଣା ମନ୍ଦିର ଯାଇକି ତେଲ ଚଢେଇକି ଆସିବା ପୁଅ, ଚାଲ।
ମୋ ଦୀପୁକୁ ବଞ୍ଚେଇ ଦିଅନ୍ତୁ। ଦୀପୁ, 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 ଠିକ ହେଇଗଲୁ ତୁ ପୁଅ। ଦୀପୁ, ତୁ ଠିକ ହେଇଗଲୁ ଦୀପୁ।
ଦୀପୁ, ଲୋକଙ୍କ ଭରସା ଭାଙ୍ଗୁଥିବା ଲୋକ ଇଏ। ତୋର ବାପା କହିବାର ଯୋଗ୍ୟ ନୁହନ୍ତି ଇଏ। ମୁଁ ତମକୁ କେବେ ବି କ୍ଷମା କରିବି ନାହିଁ, କେବେ ବି ନୁହଁ। ଚାଲ।
ନା ଦେବୀ, ପ୍ରାୟଶ୍ଚିତ କରିବା ଠାରୁ ପାପର ଦଣ୍ଡ ଆଉ କିଛି ନାହିଁ। ଶନି ଶତ୍ରୁ ନୁହନ୍ତି, ସମସ୍ତଙ୍କର ମିତ୍ର। ସେ କୁକର୍ମର ଅନ୍ତ କରନ୍ତି। ତାଙ୍କୁ କ୍ଷମା କରିଦିଅ।